ମାଲିକାଣୀ ଚାଲିଯାଇଛି, ଆଉ ତାକୁ କବର ବି ଦେଇ ଦେଇଛନ୍ତି ତାର ବନ୍ଧୁବାନ୍ଧବ। ବୋଧହୁଏ ଏଇ ମାଲିକାଣୀ ଏକୁଟିଆ ହିଁ ଥିଲା, ଆଉ ଯିଏ ଏଇ ବିଲେଇଟିକୁ ଅନେକ ବର୍ଷ ହେବ ପାଳି ଆସିଥିଲା। ଆଜି ବିଲେଇ ବି ଆସିଛି ଶେଷ ବିଦାୟ ଦେବାକୁ ତା ମାଲିକାଣୀକୁ। ହେଲେ ମନ ମାନୁନି ତାର ବି, ଛାଡ଼ି ପାରୁନି ତା ମାଲିକାଣୀର ଲୋଭ। ଏମିତି ଗୋଡ଼ରେ ଆଡ଼େଇ ଆଡ଼େଇ ବୋଧହୁଏ କହିବାକୁ ଚାହୁଁଛି, ମାଟି ତଳେ ତୁ କାଇଁ ଶୋଇପଡ଼ିଲୁ? ମୋ କଥା କ'ଣ ତୋର ଜମା ମନେ ପଡ଼ୁନି? ଚାଲିଆ ଚାଲିଆ, ମୁଁ ତୋ କୋଳରେ ବସିବି, ମୋତେ ତୁ କ୍ଷୀର ଦବୁ, ମୁଁ ସେ କ୍ଷୀର ଖାଇବି। ମୁଁ ତତେ କେବେ କୁଆଡ଼େ ଛାଡ଼ିବିନି। ଯଦି ତୁ ଏକୁଟିଆ ଥିବୁ, ମୁଁ ତୋରି କୋଳରେ ବସିବି। ମୁଁ ତତେ ଏତେ ଭଲ ପାଇବା ଦେବି, ତତେ ବୋଧହୁଏ ଆଉ କାହା ଭଲ ପାଇବାର ଆବଶ୍ୟକତା ହିଁ ପଡ଼ିବନି। ଏମିତି କିଛି ଅନେକ ଭାବି ଭାବି ନିଜ ଭାବନାକୁ ନିଜ ନିୟନ୍ତ୍ରଣରେ ରଖିପାରୁନି ଏଇ ଜୀବଟି। କୁହନ୍ତି ମନୁଷ୍ୟର ଘରର ଲକ୍ଷ୍ମୀ ହେଉଛି ବିଲେଇ। ଆଜି ମାଟିକୁ ଆଡ଼େଇ ନିଜ ମାଲିକାଣୀକୁ ଫେରେଇ ଆଣିବାକୁ ଚାହୁଁଛି। ଅନ୍ୟପଟେ ବିଲେଇଟିକୁ ଏହା କରିବାରୁ ରୋକୁଛନ୍ତି ମହିଳା ଜଣକ। ବୋଧହୁଏ ସେ ବି ବୁଝିପାରୁଛନ୍ତି ଏଇ ବିଲେଇଟିର ମନର କଷ୍ଟ, ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ବୋଧହୁଏ ଯଦି ବିଲେଇଟି ମଣିଷର ଭାଷା ବୁଝିପାରୁଥାନ୍ତା, ତାକୁ କହିଥାନ୍ତେ, ଯିଏ ଥରେ ଅଫେରା ରାଇଜକୁ ଚାଲିଯାଇଛି ସେ କ'ଣ ଆଉ ଫେରିପାରିବ? ଜୀବଜନ୍ତୁଙ୍କ ପ୍ରେମ ଖୁବ୍ କମ୍ ଲୋକ ହିଁ ବୁଝିପାରନ୍ତି, ଆଉ ଯିଏ ବୁଝିଛି ସେ ହିଁ ପ୍ରକୃତ ମନୁଷ୍ୟ। ବିଲେଇଟିଏ ହେଲେ କ'ଣ ହେଲା, ତାର ମାଲିକାଣୀକୁ ଆଜି ବି ସେ ଭୁଲି ପାରୁନି। ତେବେ ଖବର ମିଳିଛି ଯେ ଏଇ ବିଲେଇଟି ମାଲିକାଣୀ ଯିବାର କିଛି ଦିନ ପରେ ଖାଇବା ପିଇବା ସବୁ ଭୁଲି ଯାଇଥିଲା, ଆଉ ଝୁରି ଝୁରି ଆଖି ବୁଜିଦେଲା ସବୁଦିନ ପାଇଁ ଏଇ ପୋଷା ବିଲେଇଟି। ନା କାହା କଥା ଶୁଣିଲା, ନା କ୍ଷୀର ଛୁଇଁଲା। ଯେତେ ଭଲ ଭଲ ଜିନିଷ ଦେଲେ ବି ସେମିତି ପଡ଼ି ରହିଲା। ସତରେ ଏତେ ଭଲ ପାଇବା ଅନେକ ସମୟରେ ନିଜ ଲୋକ ବି ଦେଇପାରନ୍ତିନି, ଯେତିକି ଏଇ ପୋଷା ଜୀବଜନ୍ତୁ ଦିଅନ୍ତି। ସେଇଥିପାଇଁ ତ ବେଳେବେଳେ ମଣିଷ ଉପରକୁ ମାଡ଼ି ଆସୁଥିବା ବିପତ୍ତି ଏମାନେ ନିଜ ଉପରକୁ ନେଇଯାଆନ୍ତି। ଆଉ ଯେତେବେଳେ ସେଇ ମନର ଲୋକଟା ଚାଲିଯାଏ, ତାକୁ ଝୁରି ଝୁରି ତା ପଛରେ ସେମାନେ ବି ଚାଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।